ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଗତଥରକ କଥା ଦେଇଥିଲି ଜଗନ୍ନାଥ ମହାପ୍ରଭୁଙ୍କର ବଗିଚା ମୁଁ ଆପଣମାନଙ୍କୁ ଦେଖେଇବି। ତ ଗତଥରକ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଅବଶ୍ୟ ମୁଁ ରେକର୍ଡ଼ିଂ କରିପାରିନାହିଁ, କାରଣ ପୁରା ଚାରି ଦ୍ୱାରରେ ହିଁ, ପୁରା ମନ୍ଦିରର ଚାରିପାର୍ଶ୍ୱରେ ଚାରିଟା ଦ୍ୱାର ସବୁ ପୁରା ଚାରିପଟେ ହିଁ ଏମିତି ଗାର୍ଡ଼େନ୍ ହେଇଛି। ତ ସମ୍ଭବ ହେଇପାରିଲାନି, ଖରା ବହୁତ ଜୋରେ ହେଉଥିଲା। ତ ଯେତିକି ସମ୍ଭବ ହେଲା ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ବୋଧହୁଏ ଇଏ ତିନିଟା ତିନି ପଟର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ କୋଲିୟସ୍ ପ୍ଲାଣ୍ଟର ଯେଉଁ ହେଇଛି, ଆମର ଲାଇନ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ କୋଲିୟସ୍ ପ୍ଲାଣ୍ଟ, ଏଇ ଭେରାଇଟି ଆମ ଗାର୍ଡ଼େନରେ ଯେତେବେଳେ ଲାଗୁଛି, ଏତେ ବି ବୁସି ହେଉନି କି ଏତେ ମାନେ ବଡ଼ ବଡ଼ ପତ୍ର ଆସୁନି। କିନ୍ତୁ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ଆସିଛି। ଆଉ ଏଠି ମିନି ଟଗର ବି ଅଛି। ଦେଖନ୍ତୁ, ବହୁତ ସାରା ଭେରାଇଟିର ପ୍ଲାଣ୍ଟ ଏଠି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ବକ୍ସ ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତୁଳସୀର ଗଛ। ଇଏ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଟା ତୁଳସୀ ଗଛ କେମିତି ବେଡ଼୍ ହେଇଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତୁଳସୀ ଗଛ, କେତେ ସୁନ୍ଦର ଡିଜାଇନରେ ଇଏ ହେଇଛି, ପୁରା ବେଡ଼୍ କରିଛନ୍ତି। ଆଉ ସବୁ ପଟରେ ଏମିତି ବେଡ଼୍ ହେଇଛି ତୁଳସୀ ଗଛର। ଦୟଣା ଗଛର ବି ବେଡ଼୍ ହେଇଛି, ତୁଳସୀ ଗଛରେ ବି ବେଡ଼୍ ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଏଠି ଲଗାଯାଇଛି। ଏମିତି ବିଭିନ୍ନ ପ୍ରକାରର ଶୋ ଗଛ ବି ଲଗାଯାଇଛି ଏଠି। ଦେଖନ୍ତୁ, ଇଏ ହେଉଛି ସବୁ ମଧୁକାମିନୀ, ମିନି କାମିନୀ, ମଧୁକାମିନୀ, ଏଇସବୁ ଗଛ ବି ଏଠି ବହୁତ ସାରା ଅଛି, ଯେଉଁଥିପାଇଁ କି ବାସ୍ନାଟା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ବନ୍ଧୁମାନେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ବନ୍ଧୁମାନେ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସେଇ ବଡ଼ ଦାଣ୍ଡ। ଆଗରୁ କି ଯେଉଁ ବଡ଼ ଦାଣ୍ଡରେ କେବଳ ଆମର କିଛି ବୁଲା ବେପାରୀ ଥାଆନ୍ତି, କିଛି ଭିକ୍ଷୁକ ଥାଆନ୍ତି, ବସିଥାନ୍ତି, ଆଉ ଆମେ ପଦଚାରୀ ଯାତ୍ରୀମାନେ ସେଠି ବୁଲୁଥାନ୍ତି ଏପଟ ସେପଟ ହେଇକି। ବର୍ତ୍ତମାନ ତାକୁ ମେକଓଭର୍ କେମିତି କରାଯାଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଠି ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ସବୁ ଲାଗିଛି, ଯେଉଁଥିପାଇଁ କି ଲୋକମାନଙ୍କର ମନ ଆକର୍ଷିତ ହେଉଛି ଗଛମାନଙ୍କ ପ୍ରତି। ଯେଉଁମାନେ ବି ଗଛ ପ୍ରିୟ ନୁହେଁ, ସେମାନେ ବି କିଛି କ୍ଷଣ ଏଠି ଠିଆ ହେଇକି ଗଛମାନଙ୍କୁ ଦେଖୁଛନ୍ତି। ତ ଦେଖନ୍ତୁ କେମିତି ପାଣି ପାଇଁ କେମିତି ଏଠି ପାଇପ୍ର ସୁବିଧା କେମିତି କରାଯାଇଛି। ମାନେ ଗଛର ତଳେ ତଳେ ସବୁ ମାନେ ପାଇପ୍ ଲାଗିଛି। ଗୋଟେ ଥର ହିଁ ସୁଇଚ୍ ଅନ୍ କଲେ ସବୁ ଗଛମାନେ ଏକାଥରକରେ ହିଁ ପାଣି ପାଇବେ। ବହୁତ ଗଛ ଲାଗିଛି, ତ ପାଣି ଦେବା, ଏମିତି ଠିଆ ହେଇକି ପାଣି ଦେବା କି ସ୍ପ୍ରେ କରିବା, ଏସବୁ ସମ୍ଭବ ନୁହେଁ। ତଥାପି ମଝିରେ ମଝିରେ ପାଣି ସ୍ପ୍ରେ କରାଯାଏ। ତା ସହିତ ତଳେ କେମିତି ଲାଗିଛି, ପାଇପ୍ ଦିଆଯାଇଛି, ପାଇପ୍ କନେକ୍ସନ୍ ହେଇଛି ଅଟୋମେଟିକ୍ ପାଣି ମିଳିବା ପାଇଁ ଗଛମାନଙ୍କୁ। ଦେଖନ୍ତୁ, କୋଲିୟସ୍ର ପ୍ଲାଣ୍ଟ ଏତେ ସୁନ୍ଦର ଲାଗୁଛି। କୋଲିୟସ୍ ପ୍ଲାଣ୍ଟ କେତେ ସୁନ୍ଦର ହେଇଛି, ଏତେ ବଡ଼ ବଡ଼ ପତ୍ର, ଏତେ ସୁନ୍ଦର ଲାଗୁଥିଲା ଗଛମାନଙ୍କୁ, ଇଚ୍ଛା ହେଉଥିଲା ଡାଳ ଖଣ୍ଡେ ନେଇଯାଆନ୍ତି କି। କିନ୍ତୁ ବନ୍ଧୁମାନେ, ଏଇଟା ସମ୍ଭବ ନୁହେଁ। ଆମେ ଯାହା ଭାବିଥାନ୍ତି ସେଇଟା ମିଳିନଥାଏ। କିନ୍ତୁ ଗଛ ଦେଖିକି ବହୁତ ଭଲ ଲାଗିଲା। ନ ଆଣିପାରିଲେ ନାହିଁ, କିନ୍ତୁ ଗଛ ଦେଖିକି ବହୁତ ସୁନ୍ଦର ଲାଗିଲା। ଯାହା ହଉ, ଏମିତି ଗୋଟେ ପରିବେଶ ଏଠି ସୃଷ୍ଟି କରାଯାଇଛି, ଯେଉଁଟାକି ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଏଠି ଶ୍ରମଦାନ କରୁଛନ୍ତି, ଯେଉଁମାନେ ଏଠି ଗାର୍ଡ଼େନର ରକ୍ଷଣାବେକ୍ଷଣ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଆମ ବାଡ଼ି ବଗିଚା କି ଛାତ ଉପରେ ଯେଉଁ ଛୋଟ ଛୋଟ ଗାର୍ଡ଼େନ୍ କରୁଛେ, ସେଠି ତାକୁ ରକ୍ଷଣାବେକ୍ଷଣ କରିବା କେତେ କଷ୍ଟ, କେତେ ତା ମାନେ ପରିଶ୍ରମ ସେଥିରେ ଲାଗେ, ଆମେମାନେ ସମସ୍ତେ ଜାଣିଛେ। ତ ଏଇଟା ଏତେ ବଡ଼ ଏରିଆ ନେଇକି କରାଯାଇଛି, ତ ତାକୁ ଯିଏ ରକ୍ଷଣାବେକ୍ଷଣ ଯେଉଁମାନେ କରୁଥିବେ, ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କରିପାରୁଥିବା ସେମାନେ କେତେ ପରିଶ୍ରମ ଏଠି ତାଙ୍କୁ କରିବାକୁ ପଡ଼ୁଛି। ଖାଲି ଗଛଟିଏ ଲଗେଇଦେଲେ ସିଏ ଆପେ ଆପେ ବଢ଼ିଯିବ, ଆପେ ଆପେ ତା'ର ମାନେ ଗ୍ରୋଥ୍ ଆସିଯିବ କି ସେ ସୁନ୍ଦର ଦେଖାଯିବ, ସେମିତି ନାହିଁ। ସେଥିରେ ବି ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଦେଖନ୍ତୁ, ଏ ଉପରେ ମଧ୍ୟ କେତେ ସାରା ଗଛ ଆଉ ରାକ୍ଷୀ ଫୁଲର ଲତା ବି ସବୁ ମାଡ଼ିଛି ଉପରେ। ଆଉ ଏଠି ଦେଖନ୍ତୁ କେମିତି ହେଇଛି, କେତେ ଟ୍ରାୟାଙ୍ଗେଲର ଡିଜାଇନ୍ ଏଠି କରାଯାଇଛି। ତୁଳସୀ, ଦୟଣା ଏଇସବୁ ଗଛରେ ଟ୍ରାୟାଙ୍ଗେଲ ଡିଜାଇନ୍ କରାଯାଇଛି। ଦେଖନ୍ତୁ ବନ୍ଧୁମାନେ, ଏଠି ବହୁତ ସାରା ଅଶୋକର ଗଛ ମଧ୍ୟ ଲାଗିଛି, ଆମେ ଯେଉଁଟା ଏକଜୋରା ବୋଲିକି କହୁଛେ।
ତ ଦେଖନ୍ତୁ, ତୁଳସୀ ଆଉ ଦୟଣାର କେତେ ସୁନ୍ଦର ଟ୍ରାୟାଙ୍ଗଲ୍ ଡିଜାଇନ୍ କରାଯାଇଛି। ପାଖକୁ ଆସିକି ଦେଖିଲେ ବି ଆହୁରି ସୁନ୍ଦର ଲାଗିବ। ଅଧିକାଂଶ ପ୍ଲାଣ୍ଟ ଏଠି ବନ୍ଧୁମାନେ ହେଉଛି ଆମର ପରମାନେଣ୍ଟ ପ୍ଲାଣ୍ଟ। ସିଜନାଲ୍ ପ୍ଲାଣ୍ଟ ବହୁତ କମ୍ ଅଛି, କାହିଁକିନା ସିଜନାଲ୍ ପ୍ଲାଣ୍ଟର ରକ୍ଷଣାବେକ୍ଷଣ ଟିକେ ଅଧିକ କରିବାକୁ ପଡ଼ିଥାଏ। ତ ପରମାନେଣ୍ଟ ପ୍ଲାଣ୍ଟରେ ଟିକେ କମ୍ ଥାଏ। ତାପରେ ବି ତାକୁ ମାନେ ସେଇ ଟାଇପ୍ର ଫର୍ଟିଲାଇଜର୍ ବି ତାକୁ ଦେବାକୁ ପଡ଼ିଥାଏ, ଯେଉଁ ଗୁଡ଼ାକ ସିଜନାଲ୍ ପ୍ଲାଣ୍ଟ। ବନ୍ଧୁମାନେ, ଏମିତି କିଛି ଦୃଶ୍ୟ ଆମର ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଗିଚା। ବନ୍ଧୁମାନେ, ଆମର ଓଡ଼ିଶାବାସୀ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ବନ୍ଧୁମାନେ, ଆମ ମହାପ୍ରଭୁଙ୍କର ଏତେ ସୁନ୍ଦର ବଗିଚା ପାଇଁ। ଦେଖନ୍ତୁ, ଏଇଟା ବନ୍ଧୁମାନେ କି ଫୁଲ, ତାର ନାଁଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଜଣେ ଦୁଇ ଜଣଙ୍କ ପାଖରେ ଏଇ ଫୁଲଟି ଦେଖିଛି। ଅବଶ୍ୟ ନାଁଟି ମୋର ମନେ ନାହିଁ। ଯେଉଁମାନେ ନାଁଟି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ ଏଇ ଫୁଲଟିର ନାଁ କ'ଣ। ଦେଖନ୍ତୁ, ଏଥିର ହ୍ୱାଇଟ୍ କଲର୍ ବି ଆର ଅଛି, ଆଉ ଏଇଟା ହେଉଛି ପୁରା ଲାଇଟ୍ ପର୍ପଲ୍ କଲର୍, ମାନେ ବ୍ଲୁ କଲର୍, ପର୍ପଲ୍, ଏ ଟାଇପ୍ର ମିକ୍ସ ଗୋଟେ କଲର୍ ଆସୁଛି। କ୍ୟାମେରାରେ ଆପଣଙ୍କୁ କ'ଣ ଜଣାପଡ଼ୁଛି କଲର୍ଟା ମୁଁ କହିପାରୁନି। ଆଉ ବନ୍ଧୁମାନେ, ଆହୁରି ବହୁତ ପ୍ରକାରର ଗଛ ଏଠି ଅଛି। ମୁଁ ନୂଆ ନୂଆ କିଛି ପ୍ଲାଣ୍ଟ ଏଠି ଦେଖିଛି, ଫୁଲ ଗଛ, ଯେଉଁଗୁଡ଼ାକ କି ମୁଁ ଆଗରୁ କେବେ ଦେଖିନଥିଲି। ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ, ଏମିତି କିଛି ନୂଆ ନୂଆ ପ୍ଲାଣ୍ଟ ଏଠି ମୁଁ ଦେଖିଛି। ତ ଇଏ ଠିକ୍ ବର୍ବିନା ଟାଇପ୍ର ଦେଖାଯାଉଛି। ଇଏ ଦେଶୀ ବର୍ବିନା କି କ'ଣ ମୁଁ ଜାଣିନି। ଏଇଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ହେନାର ଗଛ। କେତେ ବଡ଼ ଗଛ ହେନାର ଅଛି। ଆଉ ଦେଖନ୍ତୁ, ଇଏ ସବୁ ଏମିତି ଡିଜାଇନ୍ ହେଇଛି। ତ ବନ୍ଧୁମାନେ, ଏଠି ଗୋଟେ ନୂଆ ଫୁଲ ଆଜି ମୁଁ ଦେଖିଲି।
ହାଇଡ୍ରେଞ୍ଜିଆର ଫୁଲ ମୁଁ ପିକ୍ଚରରେ ବହୁତ ଦେଖିଥିଲି, କିନ୍ତୁ ରିଅଲରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ହାଇଡ୍ରେଞ୍ଜିଆ ଫୁଲଟା ବହୁତ ସୁନ୍ଦର ଦେଖିବା ପାଇଁ। ଆଉ କେତେ ଛୋଟ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଆସିଛି। ଆର ବି କଲର୍ ଭେରାଇଟି ବହୁତ ସାରା ଅଛି। ଏଠି ସବୁ ବହୁତ ସାରା ହାଇଡ୍ରେଞ୍ଜିଆର ଗଛ ଲାଗିଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ, ଅପେକ୍ଷାରେ ଥାଆନ୍ତୁ।